ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଇନଫର୍ମେସନ୍ ଏବଂ ଏଜୁକେସନାଲ ପର୍ପଜରେ ଆମେ ବନାଉଥିବା ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚୟ ଭାବରେ ଜ୍ଞାନର ବୃଦ୍ଧିରେ ସହାୟକ ହୋଇପାରିବ। ଆପଣମାନେ ଅନେକ ଅଧିକରୁ ଅଧିକ ନଲେଜ ଏଥିରୁ ଗେନ୍ କରିପାରିବେ, ତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଟ୍ରେଣ୍ଡିଂ ଟପିକ୍ ଯାହା ଚାଲିଛି, ଟ୍ରେଣ୍ଡିଂ ଟପିକ୍ ଉପରେ କିଛି ବେସିକ୍ ନଲେଜ ଆମେ ଏଡ୍ କରିକି ଏ ଭିଡ଼ିଓ ତିଆରି କରୁଛୁ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଡିମାଣ୍ଡ ଅନୁଯାୟୀ ମୁଁ ସଞ୍ଜୟ ସାର୍ ଓଡ଼ିଆ ପୁଣି ଥରେ ସ୍ୱାଗତ କରୁଛି। ଏବଂ ଏ ଭିଡ଼ିଓରେ କ'ଣ ଅଛି ଆମେ ସଂକ୍ଷେପରେ ବର୍ତ୍ତମାନ କହିଦେବା। ଏ ଭିଡ଼ିଓରେ ଅଛି ବର୍ତ୍ତମାନ ଟ୍ରେଣ୍ଡିଂରେ ବା କଣ୍ଟ୍ରୋଭର୍ସିଆଲ ସିନେମା ଯେଉଁ ଚାଲିଛି ଦ କେରଲା ଷ୍ଟୋରି, ବା ସେଇ କେରଲା ଷ୍ଟୋରିର କ'ଣ ବ୍ୟାକ୍ରେ ରହିଛି ଷ୍ଟୋରି, ତାକୁ ଆମେ ଆଲୋଚନା କରିବା। ଏବଂ ଏଇ ଷ୍ଟୋରି କାହିଁକି ବେଶୀ ରାଜନୀତିକରଣ କରାଯାଉଛି, କିଛି ଷ୍ଟେଟ୍ ଆକୁ ପ୍ରମୋଟ କରୁଛନ୍ତି, କିଛି ଷ୍ଟେଟ୍ ଆକୁ ବ୍ୟାନ୍ କରୁଛନ୍ତି, ତାହା ଆଲୋଚନା କରିବା। ଏବଂ ବ୍ୟାନ୍ କରିଥିବା ଷ୍ଟେଟ୍କୁ ସୁପ୍ରିମକୋର୍ଟ କାହିଁକି ବ୍ୟାନ୍ କରିବା ପାଇଁ ମନା କଲେ, ସେନ୍ସର ବୋର୍ଡ଼ର ନିୟମ ଅନୁଯାୟୀ, କେଉଁ ନିୟମ ଅନୁଯାୟୀ, ତାକୁ ଆଲୋଚନା କରିବା। ଏବଂ ସେନ୍ସର ବୋର୍ଡ଼ କେଉଁ ମାନଦଣ୍ଡ ମାପଦଣ୍ଡ ଦେଖି କେଉଁ ବେସିସ୍ରେ ସାର୍ଟିଫିକେଟ୍ ପ୍ରଦାନ କରେ କେଉଁ କେଉଁ ସିନେମାକୁ, ଏବଂ ଇଏ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏହା ସହିତ ବହୁତ ବଢ଼ିଆ କଥା ଆଲୋଚନା କରିବା। ଆଉ ଅନ୍ୟ କେଉଁ କେଉଁ ସିନେମାକୁ ପୂର୍ବରୁ ବ୍ୟାନ୍ କରାଯାଇଛି ସେନ୍ସର ବୋର୍ଡ଼ ଦ୍ୱାରା, ଷ୍ଟେଟ୍ ଦ୍ୱାରା ନୁହଁ। ତେବେ ଇଏ ସବୁ ଅଛି ଏ ଭିଡ଼ିଓରେ। ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭାବରେ ଏନ୍ଜୟ କରିବେ, କିଛି ନା କିଛି ଶିଖିବାକୁ ପାଇବେ। ତେବେ ଆରମ୍ଭ କରିବା ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂରେ ଚାଲିଛି ଦ କେରଲା ଷ୍ଟୋରି, ସେଇ ସିନେମା ଉପରେ। ସେ ସିନେମା ବିଷୟରେ ଆପଣ କେଉଁଠୁ ନା କେଉଁଠୁ ଜାଣିସାରିଥିବେ, ଶୁଣି ସାରିଥିବେ, କେହି କେହି ମଧ୍ୟ ସିନେମା ଦେଖିସାରିଥିବେ। ତେବେ ତା ଉପରକୁ ଆମେ ଆଉ ଯିବା ନାହିଁ। ଆମେ କେବଳ ଖାଲି ସଂକ୍ଷେପରେ ଯଦି ମୁଁ କହିବି ଏ ଷ୍ଟୋରିର ବ୍ୟାକ୍ ଷ୍ଟୋରି କ'ଣ ଅଛି। 32,000 ଯେଉଁ ମହିଳା ଅଛନ୍ତି କେରଳରେ ମିସିଂ ହେଇଯାଉଛନ୍ତି, ସେମାନେ ହଜି ଯାଉଛନ୍ତି, ତାଙ୍କର ପତ୍ତା ମିଳୁନାହିଁ। ତେବେ ଏହି ପତ୍ତା ମିଳୁନାହିଁ କେଉଁଠି ଜାଣିଲା ପରେ NIA ତଦନ୍ତ କରିକି ଜାଣୁଛି ଯେ ସିଏ ଯାଇଛନ୍ତି ସମସ୍ତେ ଯେଉଁ ISIS join କରିବାକୁ, କେହି କେହି ଆଫଗାନିସ୍ତାନ, ସିରିଆ ଏଇସବୁ ସ୍ଥାନକୁ ଚାଲି ଯାଇଛନ୍ତି। ISISର ଫୁଲ୍ ଫର୍ମ କହିଲେ Islamic State of Iraq and ସିରିଆକୁ ବୁଝେଇବା। ତେବେ ଏଇ Islamic State of Iraq and Syria ହେଉଛି ଗୋଟେ ଟେରୋରିଜିମ୍ ଗ୍ରୁପ୍ ବା ଟେରୋରିଷ୍ଟ ଗ୍ରୁପ୍। ତ ସେଇ ଟେରୋରିଜିମ୍ ଗ୍ରୁପ୍ ଗୋଟେ ଟାଇମ୍ରେ ପ୍ରାୟ 2016 ସମୟରେ ଇଏ ବହୁତ ଆକ୍ଟିଭ୍ ଥିଲା, ବିଶେଷ କରିକି ଇଣ୍ଡିଆରେ ବହୁତ ଆକ୍ଟିଭ୍ ଥିଲା। ତେବେ ଏଇ ଗ୍ରୁପ୍ରେ ଜଏନ୍ କରିବା ପାଇଁ ମୁସଲିମ ମହିଳା ତ ଯାଉଛନ୍ତି, ଏହା ସହିତ କିଛି କନଭର୍ଟେଡ୍ ହିନ୍ଦୁ, କନଭର୍ଟେଡ୍ ଖ୍ରୀଷ୍ଟିଆନ ମଧ୍ୟ ଯାଉଛନ୍ତି। ତ ଏହାର ବ୍ୟାକ୍ରେ ଷ୍ଟୋରି ଏହା ଥିଲା। କଣ୍ଟ୍ରୋଭର୍ସି କେଉଁଠୁ ଆରମ୍ଭ ହେଲା? କଣ୍ଟ୍ରୋଭର୍ସି ଆରମ୍ଭ ହେଲା କିଛି ଗ୍ରୁପଙ୍କର କହିବା ଅନୁଯାୟୀ ଇଏ ଷ୍ଟୋରି ଫେକ୍, ଏହା କୌଣସି ଟ୍ରୁ ଷ୍ଟୋରି ଉପରେ ବେସ୍ଡ ନୁହଁ। କାରଣ କୌଣସି ଜାଗାରେ ଲିଖିତ ନାହିଁ ଯେ 32,000 ଗାର୍ଲ ମିସିଂ ଅଛନ୍ତି। ଯଦି ମିସିଂ ଅଛନ୍ତି 32,000 ଗାର୍ଲ, କେଉଁଠି କେଉଁ ଥାନାରେ କେଉଁଠି ରିପୋର୍ଟ କରାଯାଏ ନାହିଁ 32,000ଙ୍କ ନାମରେ। ହେଇପାରେ ଏହା ମଧ୍ୟ ଠିକ୍ ରାଇଟ୍ କଥା। ଆଉ ଗୋଟେ ଗ୍ରୁପ୍ର କହିବା ଅନୁଯାୟୀ 32,000 ନୁହଁ, ମାତ୍ର 3ରୁ 4 ଜଣ ଝିଅ ବା ମହିଳା ସେ ସମୟ ଯାଇଥିଲେ ଏବଂ ଅନେକ ପୁରୁଷ ସେଥିରେ ଜଏନ୍ କରିଥିଲେ। ଯେହେତୁ ଏ ମହିଳା ଷ୍ଟୋରି ଉପରେ ରହିଛି, ଷ୍ଟୋରିଟି ରହିଛି, କାହାଣୀଟି ରହିଛି, ତେବେ ମହିଳାଙ୍କ କଥା ଦେଖିଲେ ମାତ୍ର 3ରୁ 4 ଜଣ ଏ ଷ୍ଟୋରିରେ ବା ଏଇ ସତ ଘଟଣା ତାଙ୍କର ଜୀବନରେ ଅଛି। ତ ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ ସେଇ ସତ ଘଟଣାକୁ ନେଇକି ସେ ଏହାକୁ ପରିବର୍ତ୍ତନ କରିଛନ୍ତି, ତିଆରି କରିଛନ୍ତି, କିଛି ତାକୁ ଇମ୍ପ୍ରୋଭାଇଜ୍ କରାଯାଇଛି ଲୋକଙ୍କୁ ଦେଖିବା ପାଇଁ, ଯେହେତୁ ଏହା ଏଣ୍ଟରଟେନମେଣ୍ଟ ଦୁନିଆ। ତେବେ ଇଏ ରହିଲା ଅଲଗା କଥା, ଇଏ ଭିତରକୁ ଆମେ ବେଶୀ ଜାଣିବା ନାହିଁ। ଆମେ ୟା ଭିତରେ ଅନେକ କଥା ଅଛି ଜାଣିବା, ଜ୍ଞାନ ଅଛି ଜାଣିବା। ବିଶେଷ କରିକି ଆମେ ଜାଣିବା ଯେ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ କିଛି ଷ୍ଟେଟ୍ କ'ଣ କଲେ ନା ତାକୁ ବ୍ୟାନ୍ କରିଦେଲେ, କିଛି ଷ୍ଟେଟ୍ ତାକୁ ସପୋର୍ଟ କଲେ। ଆମେ ଜାଣିବା ଯେ ଏ ବିଶେଷ କରିକି ଆପଣମାନେ ବୁଝିପାରୁଥିବେ, ଏହା କେବଳ ପଲିଟିକାଲ ଇଣ୍ଟେନସନ୍ ଦ୍ୱାରା ସେମାନେ କିଛି ବ୍ୟାନ୍ କଲେ, କିଛି ୟାକୁ ସପୋର୍ଟ କଲେ। ଯେଉଁମାନେ ସପୋର୍ଟ କଲେ ତାଙ୍କର କିଛି ପଲିଟିକାଲ ଇଣ୍ଟରେଷ୍ଟ ରହୁଛି, ସେମାନେ ସପୋର୍ଟ କରୁଛନ୍ତି। ସତ କିମ୍ବା ମିଛ ଷ୍ଟୋରି ଆମେ ସେ କଥା କହୁନେ, ସପୋର୍ଟ କରୁଛନ୍ତି ଯେଉଁମାନେ ସେମାନଙ୍କ କଥା କହୁଛେ। ଯେଉଁମାନେ ୟାକୁ ବ୍ୟାନ୍ କରିବା ପାଇଁ ଚାହିଁଲେ, ପଶ୍ଚିମବଙ୍ଗ ଯାହାକୁ ଆମେ ୱେଷ୍ଟବେଙ୍ଗଲ କହୁଛେ ବା ତାମିଲନାଡ଼ୁ ବା କେରଲା, ଏଇ ଅଞ୍ଚଳରେ କିଛି ଏହା ଉପରେ ପ୍ରୋଟେଷ୍ଟ ହେଲା ୟାକୁ ବନ୍ଦ କରିବା ପାଇଁ। ତେବେ କିନ୍ତୁ ସବୁଠୁ ବହୁତ ବଡ଼ କଥା ହେଉଛି ଏବେ ରିସେଣ୍ଟ ସୁପ୍ରିମକୋର୍ଟ ସେମାନଙ୍କୁ ବ୍ୟାନ୍ କାହିଁକି କରାଯିବ ବୋଲି ପ୍ରଶ୍ନ କରୁଛନ୍ତି ଏବଂ ଏହାକୁ ବ୍ୟାନ୍ କରାଯାଇପାରିବ ନାହିଁ ବୋଲି କହିଛନ୍ତି। ତେବେ ଆମର ଟପିକ୍ ବା ବିଷୟବସ୍ତୁ ଆରମ୍ଭ ହେଉଛି ଏଇଠୁ। ତ କାହିଁକି ବ୍ୟାନ୍ କରାଯାଇପାରିବ ନାହିଁ, ସୁପ୍ରିମକୋର୍ଟ କାହିଁକି ଏକଥା କହିଲେ? ସୁପ୍ରିମକୋର୍ଟ ଏଇଥିପାଇଁ କହୁଛନ୍ତି, ଯେଉଁ ସିନେମାକୁ CBFC approve କରିଦେଉଛି, Central Board of Film Certification ଗୋଟେ ସଂସ୍ଥା ଅଛି, ଯିଏକି 15 ଜାନୁଆରୀ 1951ରେ ସୃଷ୍ଟି ହେଇଥିଲା, ତାର ଆରମ୍ଭ ହେଇଥିଲା। ଏବଂ ଏହା କାହା ଅଣ୍ଡରରେ ଆସୁଛି? Under the Ministry of Information and Broadcasting. Information and Broadcasting Department ବା ମିନିଷ୍ଟ୍ରି ଅଣ୍ଡରରେ ଆସୁଥିବା ଇଏ ବିଭାଗଟି ସରକାରଙ୍କର ଏକ ସ୍ୱୟଂଶାସିତ ସଂସ୍ଥା। ତ ଇଏ ସଂସ୍ଥା ଦ୍ୱାରା ଯଦି ଆପ୍ରୁଭ୍ ହେଇଯାଉଛି, ତାହେଲେ ତାକୁ କୌଣସି ମାତ୍ରାରେ ବ୍ୟାନ୍ କରାଯିବା ଉଚିତ ନୁହଁ, ବରଂ ଲୋକଙ୍କ ଉପରେ ଛାଡ଼ିଦେବା ଉଚିତ ଯେ ଲୋକ ତାକୁ ଦେଖିବେ କି ନ ଦେଖିବେ। ଅବଶ୍ୟ କ'ଣ କ'ଣ କ୍ରାଇଟେରିଆ ଦେଖିକି ସେଠି ଦିଆଯାଏ, ମୁଁ ନିଶ୍ଚୟ ଭିଡ଼ିଓରେ ଆଗକୁ ବତେଇବି। କେଉଁ କେଉଁ କ୍ରାଇଟେରିଆରେ କେଉଁ କେଉଁ ସିନେମା ଆସୁଛି ଆମେ ଆଲୋଚନା କରିବା। ତେବେ ତ ଏଇ 1951ରେ ଯେତେବେଳେ ଏ CBFC ଆରମ୍ଭ ହୋଇଗଲା, ତାପରେ 1952, 1952ରେ ଦ ସିନେମାଟୋଗ୍ରାଫ ଆକ୍ଟ ପ୍ରଣୀତ ହେଲା, ପ୍ରଣୟନ କରାଗଲା। ଅର୍ଥାତ୍ କେଉଁ ନିୟମ, କେଉଁ କାନୁନ, କେଉଁ ରୁଲ୍ ରେଗୁଲେସନ୍ ଅନୁଯାୟୀ ଏ ସିନେମାମାନଙ୍କୁ ଆପ୍ରୁଭ୍ କରାଯିବ, ତାକୁ ସାର୍ଟିଫାଇ କରାଯିବ, ତାକୁ କେତୋଟି ଗ୍ରୁପରେ ଭାଗ କରାଯିବ, ଦର୍ଶକମାନଙ୍କ ପାଖକୁ ସିଧାସଳଖ ସ୍କ୍ରିନିଂ ହେବା ପାଇଁ ଯିବା ପାଇଁ। ଯେତେବେଳେ ପବ୍ଲିକ୍ ସ୍କ୍ରିନିଂ ହେବା ପାଇଁ ଯିବା ପାଇଁ ଆମେ ଚାହିଁବା ବା ସିନେମା ମାନେ ଯିବା ପାଇଁ ଚାହିଁବେ, ସେତେବେଳେ ତାଙ୍କୁ ଏଇ ଚାରିଟି ମାଧ୍ୟମ ଦେଇକି ଯିବା ପାଇଁ ପଡ଼ିବ, ଯାହାକୁ ସେନ୍ସର ବୋର୍ଡ଼ ଆମେ ପପୁଲାରଲି ଜାଣିଛନ୍ତି। ତାକୁ ସେନ୍ସର ବୋର୍ଡ଼ ସମସ୍ତେ ଶୁଣିଥିବେ। ସିନେମାକୁ ସେନ୍ସର ବୋର୍ଡ଼ ଆପ୍ରୁଭ୍ କରେ। ସେନ୍ସର ବୋର୍ଡ଼ ଆପ୍ରୁଭ୍ ନ କଲେ ସିନେମାଟି ପବ୍ଲିକଲି ଚାଲିପାରିବ ନାହିଁ। ତେବେ ଆପଣମାନେ ମନେ ରଖନ୍ତୁ, ଆଗରୁ କେଉଁ କେଉଁ ସିନେମା ଏମିତି ବ୍ୟାନ୍ କରାଯାଇଛି। ତେବେ ମୁଁ କହି ରଖେ, କଣ୍ଟ୍ରୋଭର୍ସିଆଲ ସିନେମା କିଛି ନାମ କହୁଛି ମୁଁ, ନାମରୁ ଜାଣିପାରିବେ ଯେ ସେଇ ସେଇ ସିନେମାକୁ ସେନ୍ସର ବୋର୍ଡ଼ ବ୍ୟାନ୍ କରିସାରିଛି ବା କିଛି ସେନ୍ସର ବୋର୍ଡ଼ ବ୍ୟାନ୍ କରିଛି, କିଛି ପରବର୍ତ୍ତୀ ସମୟରେ ତାକୁ ରେକ୍ଟିଫାଏ କରିକି ପୁଣି ତାକୁ ବନ୍ଦ କରିଦିଆଯାଇଛି, ବ୍ୟାନ୍ ହଟେଇ ଦିଆଯାଇଛି ଏବଂ ସେ ସିନେମା ହେଲେ ଚାଲିଛି। କିଛି କିଛି ଅଳ୍ପ ସୀମିତ ସମୟ ପାଇଁ ବ୍ୟାନ୍ କରାଯାଇଛି, କିଛି କିଛି ସିନେମାକୁ ଅଳ୍ପ କିଛି ପରିବର୍ତ୍ତନ କରିଦେଇ ତାକୁ ଆପ୍ରୁଭ୍ ମିଳିଯାଇଛି। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ ହୋଇଥାଏ, ସେ ସେନ୍ସର ବୋର୍ଡ଼ କରିଥାଏ। ତ ସେନ୍ସର ବୋର୍ଡ଼ର ମୁଖ୍ୟାଳୟ ବା ତାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ, କିନ୍ତୁ ଏହାକୁ ଛାଡ଼ିକି ଏହାର 8ରୁ 9 ଗୋଟି ଆଞ୍ଚଳିକ କାର୍ଯ୍ୟାଳୟ ମଧ୍ୟ ଅଛି। ଆଞ୍ଚଳିକ କାର୍ଯ୍ୟାଳୟ ବିଶେଷ କରିକି ସାଉଥରେ ଦେଖିବାକୁ ଗଲେ ତାମିଲନାଡ଼ୁର ତିରୁଅନନ୍ତପୁରମ, କେରଳରେ, ସରି, କେରଳର ତିରୁଅନନ୍ତପୁରମ, ତାମିଲନାଡ଼ୁର ଚେନ୍ନାଇ, ଆଉ ଯେଉଁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ହାଇଦ୍ରାବାଦ, ହେଉଛି କର୍ଣ୍ଣାଟକର ବେଙ୍ଗାଲୁରୁ, ଓଡ଼ିଶାର କଟକ, ୱେଷ୍ଟବେଙ୍ଗଲର କୋଲକାତା ଏବଂ ଦିଲ୍ଲୀର ନ୍ୟୁ ଦିଲ୍ଲୀ ଏବଂ ମହାରାଷ୍ଟ୍ରର ମୁମ୍ବାଇ, ଆସାମର ଗୁଆହାଟୀ। ଏମିତି ଭାବରେ ଏଇସବୁ ଅଞ୍ଚଳରେ ତାଙ୍କର ସବୁ ଆଞ୍ଚଳିକ କାର୍ଯ୍ୟାଳୟ ମଧ୍ୟ ଅଛି। ତ ତାଙ୍କର କାମ କ'ଣ ହେଉଛି ମୁଁ କହିଦେଲି ସମସ୍ତଙ୍କୁ ଯେ ସିନେମା ହେଉ ବା OTT ପ୍ଲାଟଫର୍ମରେ ଯେଉଁ ପ୍ରଦର୍ଶିତ ହେଉଥିବା କୌଣସି ୱେବ୍ ସିରିଜ୍ ହେଉ ବା କୌଣସି ମୁଭି ହେଉ, ଟିଭିରେ ଆସୁଥିବା ସିରିଏଲ୍ ହେଉ ବା ଡକୁମେଣ୍ଟାରୀ ହେଉ, ଇଏ ସବୁକୁ ସେମାନେ ପ୍ରଥମେ ଭେରିଫାଏ କରନ୍ତି, ଦେଖନ୍ତି, ତନଖି କରନ୍ତି ଏବଂ ତାପରେ ଆପ୍ରୁଭ୍ କରନ୍ତି। ହେଲା ତ ଏଥିରେ ବଡ଼ ସିନେମା ସବୁ ଆସୁଛି, କିଛି କିଛି ବ୍ୟାନ୍ ହେଇଥିବା, ପରବର୍ତ୍ତୀ ସମୟରେ ଚେଞ୍ଜ ହେଇଥିବା। ବନ୍ଦିତ କୁଇନ୍ ନାମ ଆପଣ ଶୁଣିଥିବେ। ବନ୍ଦିତ କୁଇନ୍କୁ ଆପଣମାନେ ଜାଣିଥିବେ ଯେ ଯେଉଁ ଦସ୍ୟୁ ରାଣୀ କୁହାଯାଉଥିଲା, ଦସ୍ୟୁ ରାଣୀଙ୍କର ଜୀବନୀକୁ ନେଇକି ସିନେମାଟି ସୃଷ୍ଟି ହେଇଥିଲା, ସିନେମାଟି ତିଆରି କରାଯାଇଥିଲା। ଫୁଲନ ଦେବୀ, ଦସ୍ୟୁ ରାଣୀ ଫୁଲନ ଦେବୀ। ଏଇ ଦସ୍ୟୁ ରାଣୀ ଫୁଲନ ଦେବୀଙ୍କର ଜୀବନୀକୁ ନେଇକି ଯେତେବେଳେ ହେଲା, ସେଇ ସିନେମାରେ କିନ୍ତୁ ବିଶେଷ କରିକି ତାଙ୍କର ଷ୍ଟୋରି କିଛି ବଦଳାଇ ଯାଇଥିଲା ବୋଲି କମ୍ପ୍ଲେନ୍ ଆସିଲା ଏବଂ ସେଥିରେ କିଛି ରାଡ଼ିକାଲ ସିନ୍ ତିଆରି କରାଯାଇଥିଲା, ଯେମିତିକି ସେକ୍ସୁଆଲ କଣ୍ଟେଣ୍ଟ ସେଥିରେ ରହିଥିଲା ଏବଂ ଅଧିକ ହିଂସା ପ୍ରବଣ କରାଯାଇଥିଲା। ସେଥିପାଇଁ ଏହାକୁ ମଧ୍ୟ କିଛି ଦିନ ପାଇଁ ବ୍ୟାନ୍ କରାଯାଇଥିଲା। ଏହା ସହିତ ଆପଣମାନେ ଶୁଣିଥିବେ ଆରକ୍ଷଣ, ଆରକ୍ଷଣ ନାମ ଶୁଣିଥିବେ, ଯଦି ଜାତିଭିତ୍ତିକ କିଛି ରାଡ଼ିକାଲ ମନ୍ତବ୍ୟ ତା ଭିତରେ ଥିଲା, କିଛି ଷ୍ଟେଟମେଣ୍ଟ ଥିଲା, ସେଥିପାଇଁ ଏହାକୁ ମଧ୍ୟ ସ୍କାନରରେ ଆସିଥିଲା, ସେନ୍ସର ବୋର୍ଡ଼ ସ୍କାନରରେ। MSG, ଯାହାକୁ ମେସେଞ୍ଜର ଅଫ୍ ଗଡ୍ ଆପଣମାନେ ଜାଣିଥିବେ, ଯେଉଁ ବିବାଦୀୟ ବାବା ରାମ ରହିମ, ସେ ତାଙ୍କର ଜୀବନୀ ଉପରେ ବା ସେ ନିଜେ ସେଥିରେ ଷ୍ଟାର ଥିଲେ, ହିରୋ ଥିଲେ, ସେ ମଧ୍ୟ ଫଣ୍ଡିଂ କରିଥିଲେ, ତାଙ୍କ ଜୀବନୀ ଉପରେ ସିନେମା ଆସିଥିଲା, ସେଠି ମଧ୍ୟ ସେନ୍ସର ବୋର୍ଡ଼ ସେ ତା ଉପରେ ନଜର ରଖିଥିଲା। ଏବଂ ଲିପଷ୍ଟିକ୍ ଅଣ୍ଡର ମାଇ ବୁର୍ଖା, ଯାହାକି ଇସଲାମିକ କିଛି ବିବାଦୀୟ ମନ୍ତବ୍ୟ ତା ଭିତରେ ଥିଲା, ଇସଲାମକୁ ବିବାଦ ଭିତରକୁ ଟାଣି ଆଣୁଥିବା ଭଳି କିଛି ମନ୍ତବ୍ୟ ଥିଲା, କଣ୍ଟେଣ୍ଟ ଥିଲା, ସେଥିପାଇଁ ଏହା ମଧ୍ୟ ବିବାଦକୁ ଆସିଥିଲା। ଏହା ସହିତ ଉଡ଼ତା ପଞ୍ଜାବ ଆପଣମାନେ ଜାଣିଥିବେ, ସାହିଦ କାପୁର ସେଥିରେ ଆକ୍ଟିଂ କରିଥିଲେ। ଉଡ଼ତା ପଞ୍ଜାବରେ ଡ୍ରଗ୍ସ କାରବାରକୁ ନେଇକି ଗୋଟେ ଷ୍ଟେଟ୍ରେ ପଞ୍ଜାବରେ କେମିତି ବଢ଼ୁଛି ଡ୍ରଗ୍ସର କାରବାର ଏବଂ ଡ୍ରଗ୍ସର କନଜମ୍ପସନ୍ ବଢ଼ୁଛି, ସେଥିପାଇଁ ଏଥିରେ ମଧ୍ୟ କିଛି ବିବାଦୀୟ କଥା ଥିଲା, ଯେଉଁଥିପାଇଁ ପଞ୍ଜାବୀମାନେ ମଧ୍ୟ ଏହାକୁ ପ୍ରୋଟେଷ୍ଟ କରିଥିଲେ, ସେନ୍ସର ବୋର୍ଡ଼ ମଧ୍ୟ ସ୍କାନର ରଖିଥିଲା। ତ ମୁଁ ଏଇ ସିନେମା କଥା ଏଇଥିପାଇଁ କହିଲି, ଏଥିରୁ କିଛି ଆପ୍ରୁଭ୍ ହେଇଛି, କିଛି ପରେ ବ୍ୟାନ୍ ହେଇଛନ୍ତି, କିଛି ବ୍ୟାନ୍କୁ ମଧ୍ୟ ହଟେଇ ଦିଆଯାଇଛି, ଏମିତି ଅନେକ କିଛି ହେଇଛି। କ'ଣ କ'ଣ ସ୍କାନରରେ ଆସିଥିଲା ମୁଁ କହିଲି। CBFS ଯାହାକୁ ଆମେ କହିବା ବା ସେନ୍ସର ବୋର୍ଡ଼, ତାର ଷ୍ଟ୍ରିକ୍ଟନେସ୍ କଥା ଦେଖନ୍ତୁ। ସେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଲେ ଆପଣମାନେ ଜାଣିପାରିବେ। 2011ରେ ଗୋଟେ ଆମେରିକାନ ଫିଲ୍ମ ଆସିଥିଲା ଇଣ୍ଡିଆକୁ ଏବଂ ଇଣ୍ଡିଆରେ ତାହା ପବ୍ଲିଶ ହେବା ପାଇଁ ବା ସିନେମା ହଲ୍ରେ ପଡ଼ିବା ପାଇଁ ଯାଉଥିଲା। ତ ଯେତେବେଳେ ସେ ଯାଇଥିଲା, ସେତେବେଳେ ସେନ୍ସର ବୋର୍ଡ଼ ତାକୁ ପ୍ରଥମେ ଦେଖିଥିଲେ, ଭେରିଫାଏ କରିଥିଲେ ଏବଂ ସେଥିରେ 5ଟି କଟ୍ କରିବା ପାଇଁ କହିଥିଲେ, 5ଟି ସ୍ଥାନରେ ତାକୁ କାଟିଦେବା ପାଇଁ କହିଥିଲେ ହଲିଉଡ଼ ସିନେମା, ଏବଂ ତାର ନାଁ ଥିଲା The Girl with the Dragon Tattoo। The Girl with the Dragon Tattoo ସିନେମାକୁ ଯେତେବେଳେ 5ଟି ଜାଗାରେ କାଟିଦେବା ପାଇଁ କହିଦିଆଗଲା, ସିନ୍ ହଟେଇ ଦେବା ପାଇଁ କହିଦିଆଗଲା, ସେତେବେଳେ ସେମାନେ ତାଙ୍କର ଡିରେକ୍ଟର ଆଉ ପ୍ରଡ୍ୟୁସର ଏହାକୁ କାଟିବା ପାଇଁ ମନା କରିଦେଲେ ଏବଂ ତାଙ୍କର ସିନେମାର ଗାରିମା ନଷ୍ଟ ହେବ, ଏତେ ଭଲ ଭଲ ଜିନିଷକୁ କାଟି ଦେଉଛନ୍ତି ବୋଲି ଭାବିକି ସେମାନେ କେବେ ଇଣ୍ଡିଆରେ ଆଉ ସିନେମା ପବ୍ଲିଶ କରିବେ ନାହିଁ ବୋଲି, ରିଲିଜ୍ କରିବେ ନାହିଁ ବୋଲି କଥା ଦେଇଥିଲେ ଏବଂ ରିଲିଜ୍ କରିନଥିଲେ। ତାମାନେ ଆମେ ଏଇଠି ଦେଖିବା ସେନ୍ସର ବୋର୍ଡ଼ କେତେ ଷ୍ଟ୍ରିକ୍ଟ। ଏଇ ଜିନିଷ ଷ୍ଟ୍ରିକ୍ଟ, ଗୋଟେ ହଲିଉଡ଼ ସିନେମା ଇଣ୍ଡିଆରେ ପଡ଼ିଥାନ୍ତା, ତେବେ ଏତେ ଷ୍ଟ୍ରିକ୍ଟଲି ସେମାନେ ତାକୁ ଦେଖିଥିଲେ। ହଁ, ଏହା ବି କହିପାରିବା, ଯେତେ ଜାରି ସେତେ ଚୋରି।
କେଉଁଠି ନା କେଉଁଠି ସେନ୍ସର ବୋର୍ଡ଼ ମଧ୍ୟ କାହାର ପ୍ରଭାବରେ, ପଲିଟିକ୍ସ ପ୍ରଭାବରେ ହେଉ ମଧ୍ୟ କେଉଁଠି ନା କେଉଁଠି ବାୟାସନେସ୍ ତା ଭିତରେ ମଧ୍ୟ ଆସେ, କିନ୍ତୁ ସବୁବେଳେ ନୁହଁ, ସେ ମଧ୍ୟ ଷ୍ଟ୍ରିକ୍ଟ ଥାଏ। ତେବେ ଯେତେବେଳେ ସିଏ ଏହାକୁ ଆପ୍ରୁଭ୍ କରିଦେଉଛି କେରଲା ଷ୍ଟୋରିକୁ, ତେବେ କୌଣସି ଷ୍ଟେଟ୍ ବ୍ୟାନ୍ କରିବ ତାହା ପସନ୍ଦ ନୁହଁ, ସୁପ୍ରିମକୋର୍ଟ କହିଲା। ପୁଣି ସୁପ୍ରିମକୋର୍ଟ ଆଉ ଗୋଟିଏ କଥା ମଧ୍ୟ କହିଲା, ଆପଣମାନେ ମନେ ରଖିବେ ଯେ ଆର୍ଟିକଲ 19(1)(a)ରେ, 19(1)(a) ମନେ ରଖିବେ, ଏଇ ଅନୁଯାୟୀ ଯେଉଁ freedom of speech and expression ଅଛି, ସିନେମା ମାଧ୍ୟମରେ, କଳା ମାଧ୍ୟମରେ, କବିତା, ଗଳ୍ପ ଲେଖା ମାଧ୍ୟମରେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର ବା ଏକ୍ସପ୍ରେସନ୍କୁ ଦବେଇ ଦିଆଯାଇପାରିବ ନାହିଁ। ଆମେ ମତ, ଆମର ମନ୍ତବ୍ୟ ଦେବା, ଆମେ ସିନେମା ବନେଇବା, ଆମେ ଚିତ୍ର କରିବା, ଏ କ୍ଷେତ୍ରରେ ଏଇ 19(1)(a) ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସେଥିପାଇଁ ସୁପ୍ରିମକୋର୍ଟ ଏଇ ଆକ୍ଟକୁ ମଧ୍ୟ ଆଖିରେ ରଖିଲା ଏବଂ ସେନ୍ସର ବୋର୍ଡ଼ର ଆପ୍ରୁଭକୁ ମଧ୍ୟ ଆଖିରେ ରଖିଲା। ତେଣୁ ମନା କଲା ୱେଷ୍ଟବେଙ୍ଗଲକୁ, ଏକୁ ତୁମେ ବ୍ୟାନ୍ କରିପାରିବ ନାହିଁ, ଏବଂ ତାମିଲନାଡ଼ୁକୁ, କେରଳକୁ ମଧ୍ୟ ନୋଟିସ୍ ଜାରି କଲା, ତୁମେ ବ୍ୟାନ୍ କରିବା ବଦଳରେ ବରଂ ତୁମେ ସୁରକ୍ଷାର ଦାୟିତ୍ୱ ନିଅ, ଯେଉଁଠି ଯେଉଁଠି ସିନେମା ପଡ଼ୁଛି ସେଠି କିଭଳି ଭାବରେ ଆଉ କୌଣସି ଗଣ୍ଡଗୋଳ, କୌଣସି ହିଂସାତ୍ମକ କାର୍ଯ୍ୟ ନ ହେବ ତା ପ୍ରତି ଧ୍ୟାନ ଦିଅ। ଏବେ ଆସିବା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ଜାଣିବା କଥା ଯେ ଏ ସାର୍ଟିଫିକେସନ୍ ମିଳ କେମିତି ଆଉ କେଉଁ କେଉଁ ଟାଇପ୍ରେ ଅଛି। ବନ୍ଧୁ, ଚାରି ଟାଇପ୍ରେ ଆମେ ସାର୍ଟିଫିକେସନ୍କୁ ଦେଖିପାରିବା ବା ସେନ୍ସର ବୋର୍ଡ଼ ଆପ୍ରୁଭ୍ କରେ, ଚାରିଟା ସାର୍ଟିଫିକେଟ୍ ଦିଏ। ଗୋଟେ ହେଉଛି ଯାହାକୁ ଆମେ କହିବା ଅନରେଷ୍ଟ୍ରିକ୍ଟେଡ୍, ଯାହାକୁ ରେଷ୍ଟ୍ରିକ୍ଟେଡ୍ କରାଯାଇପାରିବନି। ଇଏ ଭିତରେ କ'ଣ କଣ୍ଟେଣ୍ଟ ରହେ ନା ଇଏ ଭିତରେ ରହେ ଯେ ପୁରା ଏଣ୍ଟରଟେନମେଣ୍ଟ, ପିଓରଲି ଏଣ୍ଟରଟେନମେଣ୍ଟ ରହେ, କମେଡ଼ି ରହେ, ସୋସିଆଲ ଆୱାରନେସ୍ ରହେ, ଯେଉଁଥିରେ କିଛି ବି ଭାୟୋଲେନ୍ସ ନଥାଏ, ହିଂସା ନଥାଏ, ସେକ୍ସୁଆଲ୍ କଣ୍ଟେଣ୍ଟ ନଥାଏ। ଏହା ସମସ୍ତେ ଦେଖିପାରିବେ, ଫ୍ୟାମିଲି ସହିତ ଦେଖିପାରିବେ, ଯାହାକୁ ପାରିବାରିକ ସାମାଜିକ ବୋଲି କୁହାଯାଏ ସିନେମା। ତ ଏଥିରେ ଛୋଟ ପାଖରୁ ବଡ଼ ଯାଏ ପରିବାର ସମସ୍ତେ ବସି ଦେଖିପାରିବେ। କିନ୍ତୁ ନେକ୍ସଟ ଆସୁଛି UA, ଏହା ହେଉଛି can watch, ଯଦି ଆମେ ଦେଖିପାରିବା 12 ବର୍ଷର ଅଧିକ ବୟସର ପିଲାଙ୍କୁ ତାଙ୍କର ଗାର୍ଡ଼ିଆନଙ୍କର ବା ତାଙ୍କର ପ୍ୟାରେଣ୍ଟଙ୍କର ସହିତ ରଖି ଦେଖିବାକୁ ପଡ଼ିବ, କାରଣ ସେଥିରେ କିଛି ମଡରେଟ୍ ଲେବୁଲର, ମଧ୍ୟମ ଲେବୁଲର ହିଂସା ଥାଏ, ମଧ୍ୟମ ଲେବୁଲର କିଛି ରୋମାନ୍ସ, ସେକ୍ସୁଆଲ୍ କଣ୍ଟେଣ୍ଟ ଥାଏ। ଆଉ ଗୋଟେ ହେଉଛି ଏକ୍ସଟ୍ରିମ୍ ଲେବୁଲର ଯେଉଁଟା ଥାଏ, ତାକୁ ଏ ସାର୍ଟିଫିକେଟ୍ ଦିଆଯାଏ, ଆଡଲ୍ଟ କୁହାଯାଏ, 18+, ଯେଉଁଥିରେ ସେକ୍ସୁଆଲ୍ କଣ୍ଟେଣ୍ଟ ଅଧିକ ଥାଏ, ଯେଉଁଥିରେ ଅଧିକ ହିଂସାତ୍ମକ କାର୍ଯ୍ୟ ଥାଏ, ଭାୟୋଲେନ୍ସ ପ୍ରବଳ ଥାଏ। ତ ଏସବୁକୁ ଦୃଷ୍ଟିରେ ରଖି ତାକୁ ଏ ସାର୍ଟିଫିକେଟ୍ ଦିଆଯାଏ ଏବଂ ଏ ପିଓରଲି 18+, 18 ବର୍ଷ ଉର୍ଦ୍ଧ୍ୱରୁ ପିଲା ଦେଖିପାରିବେ, ଛୋଟ ପିଲାଙ୍କୁ ନିୟମ ନାହିଁ ବା ଦେଖାଯିବ ନାହିଁ। ଏବଂ ଲାଷ୍ଟ ରହୁଛି ଏସ୍, ତାହା ହେଉଛି ଓନ୍ଲି ଫର୍ କେବଳ ଇଞ୍ଜିନିୟର, ଡକ୍ଟର୍ସ, ସାଇଣ୍ଟିଷ୍ଟମାନଙ୍କ ପାଇଁ ଏ ସିନେମା ତିଆରି ହେଇଥାଏ। ଏ ସିନେମାକୁ ସେଥିପାଇଁ ଏସ୍ ଦିଆଯାଏ, special category, S special category. ଏ ସିନେମାକୁ ଅନ୍ୟମାନଙ୍କୁ ଦେଖାଯିବାକୁ ସୁଯୋଗ ମିଳେ ନାହିଁ, ଏହା କେବଳ ସେମାନଙ୍କ ପାଇଁ, ସେମାନଙ୍କର ତାଙ୍କର ଯେଉଁ ରିସର୍ଚ୍ଚର ଇମ୍ପ୍ରୁଭମେଣ୍ଟ ପାଇଁ କରାଯାଇଥାଏ। ତେବେ ଇଏ ରହିଲା ଆଜିର ପୁରା ଟପିକ୍, ପୁରା କଥା, ପୁରା ଘଟଣା। ଆପଣମାନେ ମୁଁ ଆଶା କରୁଛି ସମସ୍ତେ ଦେଖିଥିବେ, ବୁଝିଥିବେ, ଶୁଣିଥିବେ, ଭଲ ଭାବରେ ବୁଝିଥିବେ। ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିଦେବେ ଅନ୍ୟମାନଙ୍କ ପାଖକୁ। ସବସ୍କ୍ରାଇବ୍ କରିବା କହିବାନି, ଆପଣଙ୍କୁ ଇଚ୍ଛା ହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିଦେବେ। ଆମର ଚ୍ୟାନେଲ୍ ବା ଆମେ ଯେଉଁ ପରିଶ୍ରମ କରିକି ଏହାକୁ ତିଆରି କରୁଛେ, ଜ୍ଞାନ ବାଣ୍ଟିଲେ ବଢ଼େ, ତେଣୁ ଆପଣ ଜ୍ଞାନ ବାଣ୍ଟିବାରେ ସହାୟକ ହେବେ। ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ପୁଣି ଏକ ନୂଆ ଟପିକ୍ ନେଇକି ମୁଁ ଆସିବି ସଞ୍ଜୟ ସାର୍ ଓଡ଼ିଆ ପରବର୍ତ୍ତୀ ସେସନ୍ରେ, ଅନ୍ୟ ଏକ ଭିଡ଼ିଓରେ, ପୁଣି ଏକ ଟ୍ରେଣ୍ଡିଂ ଟପିକ୍ରେ।